ବୈଦିକ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ହରଣ, ଧ୍ୱଜାଙ୍କ ହରଣ ବିଷୟରେ ଆଜି ଆମେ ଜାଣିବା। ତେବେ ଆସନ୍ତୁ ଦେଖିବା ଧ୍ୱଜାଙ୍କ ହରଣ। 538 ହରଣ 23। ଏ ଜାଗାରେ ଭାଜକ 23, 23କୁ ଧ୍ୱଜାଙ୍କ ଓ ମୁଖ୍ୟାଙ୍କ ହିସାବରେ ଲେଖାଯାଏ। ଏ ଜାଗାରେ 23ରେ 2 ହେଉଛି ମୁଖ୍ୟାଙ୍କ ଏବଂ 3 ହେଉଛି ଧ୍ୱଜାଙ୍କ। 2 ମୁଖ୍ୟାଙ୍କର କାମ ହେଲା ହରଣ କାମ କରିବା, ହରଣ ହେବ, ଇଏ ହରଣ କାମ କରିବ। 3 ଧ୍ୱଜାଙ୍କ, ଇଏ ଗୁଣନ ଓ ବିଯୋଗ ହେବ। 2 ଯେଉଁ ଭାଗଫଳ ପାଇଥିବ ତା ସହିତ ଧ୍ୱଜାଙ୍କ ଗୁଣନ ହେବ ଏବଂ ଯେଉଁ ନୂତନ ଭାଜ୍ୟ ମିଳିଥିବ ତାରୁ ବିଯୋଗ ହେବ। 538କୁ ଆମେ ଲେଖିବା ଏବଂ ମୁଖ୍ୟାଙ୍କ ଯେଉଁ ଧ୍ୱଜାଙ୍କ ହିସାବରେ ଭାଜକକୁ ଲେଖିବା। ପ୍ରଥମେ 538 ଲେଖିଲେ ଏମିତି ଗାର ଦେବା ଦୁଇଟି, ବାମ ପାର୍ଶ୍ୱରେ ମୁଖ୍ୟାଙ୍କ ଓ ଧ୍ୱଜାଙ୍କକୁ ଏହିପରି ଭାବରେ ଲେଖିବା। ଯେହେତୁ ଧ୍ୱଜାଙ୍କ ଗୋଟିଏ ଅଙ୍କ ବିଶିଷ୍ଟ ଅଛି, ଆମେ ଭାଜ୍ୟର ଗୋଟିଏ ଅଙ୍କ ପୂର୍ବରୁ ରେଖାବିନ୍ଦୁ ଦେବା। ଏବେ ଭାଜ୍ୟର ପ୍ରଥମ ଅଙ୍କ 5, 5କୁ ଆମେ ମୁଖ୍ୟାଙ୍କ ଦ୍ୱାରା ହରଣ କରିବା। ମୁଖ୍ୟାଙ୍କ ଦ୍ୱାରା 5କୁ 2 ଦ୍ୱାରା ହରଣ କଲେ ଭାଗଫଳ ପାଇଲେ 2, ଭାଗଶେଷ ପାଇଲେ 1। ଭାଗଫଳ 2କୁ 5ର ଠିକ୍ ତଳକୁ ଲେଖିବା ଏବଂ ଭାଗଶେଷ ଯେଉଁଟା ଅଛି, ଭାଗଶେଷକୁ ଯେଉଁ 5କୁ ଭାଗ କରିଛୁ ତାର ଡାହାଣ ପଡ଼ୋଶୀ ଅଙ୍କ 3ର ତଳକୁ ଟିକେ ବାମ ପଟେ ଲେଖିବା। ଏବେ 3 ହେଲା ନୂତନ ଭାଜ୍ୟ। ଏଇ ନୂତନ ଭାଜ୍ୟ 3ର ମୂଲ୍ୟ 3 ନୁହେଁ, ପ୍ରକୃତରେ ଏଇ ଜାଗାରେ 1 ତା ସହିତ ଆସିକି 1 10 ମିଶିକି ହେଲା 13। ଏଇ 13କୁ ଆମେ ସଂଶୋଧନ କରିବା। ଏହାକୁ ଧ୍ୱଜାଙ୍କ 3 ଓ ବର୍ତ୍ତମାନ ପାଇଥିବା ଭାଗଫଳର ଗୁଣଫଳରୁ ବିଯୋଗ କରିବା। ତାହେଲେ 13ରୁ 3 ଦୁଣେ 6 ବିଯୋଗ କଲେ ଆମେ ପାଇଲେ ବର୍ତ୍ତମାନ 7। ସଂଶୋଧିତ ଭାଜ୍ୟ ହେଲା 7। 7କୁ ପୁଣି ଆମେ ଏବେ ମୁଖ୍ୟାଙ୍କ ଦ୍ୱାରା ହରଣ କଲେ 7 ହରଣ 2 ସମାନ ଭାଗଫଳ ପାଇଲେ 3, ଭାଗଶେଷ ହେଲା 1। ଭାଗଫଳ 3କୁ ପୂର୍ବରୁ ପାଇଥିବା ଭାଗଫଳର ଡାହାଣ ପଟେ ଲେଖିବା ଏବଂ ଭାଗଶେଷକୁ ଯେଉଁ ଆମେ 3 ନେଇଥିଲେ 3ର ସ୍ଥାନୀୟ ମାନ ତାର ଡାହାଣ ପଟେ ଥିବା ଅଙ୍କ 8ର ଠିକ୍ ତଳକୁ ଲେଖିବା, ଟିକେ ବାମ ପାର୍ଶ୍ୱରେ। ଏବେ 8 ଭାଗଶେଷ ସାଇଡ଼୍ରେ ଅଛି। ଏବେ ଏ ଜାଗାରେ 8ର ମୂଲ୍ୟ 8 ନୁହେଁ, ଏଇଟା ହେଇଗଲା 18। ଏଇ 18କୁ ଆମେ ସଂଶୋଧନ କରିବା। ଏହାକୁ 18କୁ ଆମେ ଧ୍ୱଜାଙ୍କ ଏବଂ ବର୍ତ୍ତମାନ ପାଇଥିବା ଭାଗଫଳର ଗୁଣଫଳରୁ ବିଯୋଗ କରିବା। 18ରୁ 3 ଗୁଣନ 3 ବିଯୋଗ କଲେ ଏଇଟା ହେଇଯିବ 9। ଯେହେତୁ 8 ଗୋଟିଏ ଅଙ୍କ ଅଛି ଏବଂ ତା'ର ଡାହାଣ ପାର୍ଶ୍ୱରେ କୌଣସି ଅଙ୍କ ନାହିଁ, ତେଣୁକରି ତା'ର ବିଯୋଗ ଫଳ ପାଇଲେ ଏଇ ଜାଗାରେ 9। 9 ହେଲା ଭାଗଶେଷ। 9କୁ ଆମେ ଭାଗଶେଷ ସାଇଡ଼୍ରେ ଲେଖିବା। ଯେହେତୁ 8 ଶେଷ ଘରେ ଅଛି, ଆଉ କୌଣସି କାମ ହେବନି, 9କୁ ନେଇକି ଆମେ ଭାଗଶେଷ ସାଇଡ଼୍ରେ ଲେଖିବା। ଏବେ ଭାଗଫଳ ପାଇଗଲେ ଆମେ 23 ଏବଂ ଭାଗଶେଷ ପାଇଲେ 9। ଆମେ ଧ୍ୟାନ ଦେବା, ଧ୍ୱଜାଙ୍କ ଓ ମୁଖ୍ୟାଙ୍କ ରୂପରେ କେବଳ ଭାଜକକୁ ହିଁ ଲେଖାଯାଏ ଏବଂ ଯେତୋଟି ଧ୍ୱଜାଙ୍କ ଯେତେ ଅଙ୍କ ବିଶିଷ୍ଟ ଥିବ, ଭାଜ୍ୟର ସେତେଟା ଅଙ୍କ ପୂର୍ବରୁ ଯଦି ଏକକ ଅଙ୍କ ଥିବ, ଏକକ ପୂର୍ବରୁ ଆମେ ଗାର ଦେବା। 805 ହରଣ 21 କଲେ ଭାଜକ 21ରେ 2 ହେଲା ମୁଖ୍ୟାଙ୍କ, 1 ହେଲା ଧ୍ୱଜାଙ୍କ। ମୁଖ୍ୟାଙ୍କର କାମ ହେଲା ହରଣ କରିବା, ଧ୍ୱଜାଙ୍କର କାମ ହେଲା ଗୁଣନ ଓ ବିଯୋଗ ହେବା। ଏଇ ତିନୋଟି କ୍ରିୟା କ୍ରମିକ ଭାବରେ ଯାଏ, ହରଣ, ଗୁଣନ, ବିଯୋଗ। ଆମେ ଭାଜ୍ୟକୁ ଲେଖିଦେବା, 805କୁ ଗାର ଦୁଇଟି ଦେବା ଦୁଇ ସାଇଡ଼୍ରେ ଏବଂ ଧ୍ୱଜାଙ୍କ ମୁଖ୍ୟାଙ୍କକୁ ଲେଖିବା। ପ୍ରଥମ ଅଙ୍କ ଆମେ ଏ ଜାଗାରେ ଦେଖିବା, ଯେହେତୁ ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ଅଛି, ଗୋଟିଏ ଅଙ୍କ ପୂର୍ବରୁ ଗାର ଦେବା। ଭାଜକର ପ୍ରଥମ ଅଙ୍କ ହେଲା 8। 8କୁ ମୁଖ୍ୟାଙ୍କ ଦ୍ୱାରା ଆମେ ହରଣ କରିବା। ହରଣ କଲେ ଭାଗଫଳ ହେଲା 4, ଭାଗଶେଷ ହେଲା 0। ଭାଗଫଳ 4କୁ 8ର ଠିକ୍ ତଳକୁ ଲେଖିବା ଏବଂ ଭାଗଶେଷକୁ 8ର ଡାହାଣ ପଡ଼ୋଶୀ ଅଙ୍କ 0ର ପାଖରେ ଲେଖିବା, 0ର ଟିକେ ତଳକୁ ବାମ ପାର୍ଶ୍ୱରେ। ଏବେ 0ର ମୂଲ୍ୟ ହେଲା 0 0। ଏବେ ନୂତନ ଭାଜ୍ୟ ହେଲା 0। 0କୁ ଆମେ ଧ୍ୱଜାଙ୍କ ଏବଂ ବର୍ତ୍ତମାନ ପାଇଥିବା ଭାଗଫଳକୁ ଗୁଣନ କରିକି ସେଇଥିରୁ ବିଯୋଗ କରିବା। 0ରୁ 1 ଗୁଣନ 4 ବିଯୋଗ କଲେ ହେଇପାରିବନି, କାରଣ 1 ଗୁଣନ 4 କଲେ 4। 0ରୁ 4 ବିଯୋଗ ହେଇପାରିବନି, ତେଣୁକରି ପୂର୍ବ ଭାଗଫଳରୁ ଆମେ କମ୍ କରିବା। ବର୍ତ୍ତମାନ 8କୁ 2 ଦ୍ୱାରା ଭାଗ କଲେ ଭାଗଫଳ 3 କରିବା। ଭାଗଫଳ 4 ଥିଲା, ଭାଗଫଳ 3 କରିବା ଏବଂ ଭାଗଶେଷ ହେଲା 2। ଭାଗଫଳ 3କୁ ଆମେ 8ର ଠିକ୍ ତଳକୁ ଲେଖିବା। ଭାଗଶେଷ 2କୁ ନେଇକି ଆମେ 8ର ବାମ ପଡ଼ୋଶୀ, ଡାହାଣ ପଡ଼ୋଶୀ ଅଙ୍କ 2ର ବାମ ପଟେ ଟିକେ ତଳକୁ ଲେଖିବା। ବର୍ତ୍ତମାନ ଏଇ 0ର ମୂଲ୍ୟ ହେଇଯିବ 20। ନୂତନ ଆମେ ଭାଜ୍ୟ ପାଇଲେ 20। ଏଇ 20କୁ ଆମେ ସଂଶୋଧନ କରିବା। କାହା ଦ୍ୱାରା ସଂଶୋଧନ କରିବା? ଧ୍ୱଜାଙ୍କ ଓ ଭାଗଫଳର ଗୁଣଫଳରୁ ବିଯୋଗ କରିକି ସଂଶୋଧନ କରିବା। ଧ୍ୱଜାଙ୍କ ହେଲା 1, ଭାଗଫଳ ବର୍ତ୍ତମାନ ପାଇଛନ୍ତି 3। ଏ ଦୁଇଟାକୁ ଗୁଣନ କରିକି 20ରୁ ବିଯୋଗ କଲେ ଆମେ ପାଇଲେ 17। ବର୍ତ୍ତମାନ 17 ପୁଣି ମୁଖ୍ୟାଙ୍କ ଦ୍ୱାରା ହରଣ ହେବ। 17 ହରଣ 2 କଲେ ଭାଗଫଳ ପାଇବା 8, ଭାଗଶେଷ ପାଇବା 1। ଭାଗଫଳ 8କୁ 3ର ଡାହାଣ ପାର୍ଶ୍ୱ ସ୍ଥାନରେ 0ର ଠିକ୍ ତଳକୁ ଲେଖିବା ଏବଂ ଭାଗଶେଷକୁ 1କୁ ନେଇକି ଆମେ 0ର ଡାହାଣ ପଡ଼ୋଶୀ ଅଙ୍କ 5ର ଠିକ୍ ତଳକୁ ଟିକେ ବାମ ପଟେ ଲେଖିବା। ଭାଗଶେଷ 1 ନେଲେ ଏଠି ହେଇଗଲା 5ର ମୂଲ୍ୟ ହେଲା 15। ଏବେ 15 ଭାଗଶେଷ ସାଇଡ଼ରେ ଅଛି, ୟାକୁ ଆମେ ସଂଶୋଧନ କରିବା। 15କୁ ଆମେ ଧ୍ୱଜାଙ୍କ 1 ଏବଂ ବର୍ତ୍ତମାନ ପାଇଥିବା ଭାଗଫଳ 8ର ଗୁଣଫଳରୁ ବିଯୋଗ କରିବା। 15ରୁ 1 ଓ 8ର ଗୁଣଫଳ ବିଯୋଗ କଲେ ଆମେ ପାଇବା 7। ଯେହେତୁ 5 ଶେଷ ଘର ଏବଂ ଭାଗଶେଷ ସାଇଡ଼ରେ ଅଛି, ଯେଉଁ ଆମେ ବିଯୋଗ ଫଳ ପାଇଲେ 7କୁ ଆମେ ଭାଗଶେଷ ସାଇଡ଼ରେ ଲେଖିବା। ଏ ଜାଗାରେ ଭାଗଶେଷ ହେଇଯିବ 7। ଭାଗଫଳ ହେଲା ଏଠି 38 ଏବଂ ଭାଗଶେଷ ହେଲା 7। ଭାଗଫଳ ହେଇଯିବ 38 ଏବଂ ଭାଗଶେଷ 7। ଯେଉଁ ସମୟରେ ଆମେ ହରଣ କାମ କରୁଛୁ ମୁଖ୍ୟାଙ୍କରୁ, ଯେତେବେଳେ ତା'ର ପରବର୍ତ୍ତୀ ଷ୍ଟେପ୍ରେ ଗୁଣନ ଓ ବିଯୋଗ କଲେ ବିଯୋଗ ଫଳ ହେଇପାରେ ନାହିଁ, ଭାଗଫଳକୁ କମ୍ କରାଯାଏ। ଭାଗଫଳକୁ 1 କମ୍ କରିକି ଭାଗଶେଷକୁ ବଢ଼ାଯାଏ। ଆମେ ଦେଖିବା 6352 ହରଣ 83। 83ରେ ଆମେ ୟାକୁ ଲେଖିବା ଏବଂ ଗାର ଦେବା। 6352 ହରଣ 83। 83ରେ 8 ହେଲା ମୁଖ୍ୟାଙ୍କ ଏବଂ 3 ହେଉଛି ଧ୍ୱଜାଙ୍କ। ମୁଖ୍ୟାଙ୍କ ହେଲା 8, ଧ୍ୱଜାଙ୍କ ହେଲା 3। ଧ୍ୱଜାଙ୍କ ଗୋଟିଏ ଅଙ୍କ ବିଶିଷ୍ଟ ଥିବାରୁ ଏହାର ଏକକ ଅଙ୍କ ପୂର୍ବରୁ ଆମେ ରେଖାବିନ୍ଦୁ ଦେବା। ଯେହେତୁ 6 8ରୁ ଛୋଟ ହେଇଯାଉଛି, ଆମେ 63କୁ ନେଇକି 8 ଦ୍ୱାରା ହରଣ କରିବା। 63 ହରଣ 8 କଲେ ଭାଗଫଳ ହେଲା 7, ଭାଗଶେଷ ମଧ୍ୟ ହେଲା 7। ଭାଗଫଳ 7କୁ 63ର ଏକକ ଅଙ୍କ ଯେଉଁ ଅଛି 3ର ଠିକ୍ ତଳକୁ ଲେଖିବା 7 ଏବଂ ଭାଗଶେଷ ଯେଉଁ 7 ଅଛି, 63ର ଡାହାଣ ପାର୍ଶ୍ୱର ପ୍ରଥମ ଅଙ୍କ 5ର ଠିକ୍ ତଳକୁ ଟିକେ ଲେଖିବା। ଏହିପରି ଭାବରେ ୟାକୁ ଆମେ ଲେଖିବା। ବର୍ତ୍ତମାନ 5 ହେଲା, 5ର ମୂଲ୍ୟ ହେଉଛି 75। 75 ହେଲା ବର୍ତ୍ତମାନ ନୂତନ ଭାଜ୍ୟ। ନୂତନ ଭାଜ୍ୟକୁ ଆମେ ସଂଶୋଧନ କରିବା। ଧ୍ୱଜାଙ୍କ 3 ଏବଂ ପାଇଥିବା ଭାଗଫଳକୁ ଗୁଣନ କରିକି 75ରୁ ବିଯୋଗ କଲେ 3 ସତା ହେଲା 21, 75ରୁ 21 ବିଯୋଗ କଲା 54। ଯେହେତୁ 75 ଭାଗଫଳ ସାଇଡ଼ରେ ଅଛି, 54କୁ ପୁଣି ଆମେ ମୁଖ୍ୟାଙ୍କ ଦ୍ୱାରା ହରଣ କରିବା। ମୁଖ୍ୟାଙ୍କ 8 ଦ୍ୱାରା ହରଣ କଲେ ଭାଗଫଳ ହେବ 6, ଭାଗଶେଷ ହେଇଯିବ 6। ଭାଗଫଳ 6କୁ 7ର ଡାହାଣ ପାର୍ଶ୍ୱରେ ଲେଖିବା ଏବଂ ଭାଗଶେଷ 6କୁ 5ର ଡାହାଣ ପାର୍ଶ୍ୱରେ ଥିବା ଅଙ୍କ 2ର ଠିକ୍ ତଳକୁ ଲେଖିବା। ଏବେ ଯେଉଁ 2 ଭାଗଶେଷ ସାଇଡ଼ରେ ଅଛି, ତେଣୁକରି 2ର ମୂଲ୍ୟ ଏଠି ପ୍ରକୃତରେ ହେଇଯିବ 62। 62କୁ ଆମେ ସଂଶୋଧନ କରିବା। ଏ ଜାଗାରେ କେମିତି ସଂଶୋଧନ କରିବା? ଧ୍ୱଜାଙ୍କ 3 ଓ ବର୍ତ୍ତମାନ ପାଇଥିବା ଭାଗଫଳ 6ର ଗୁଣଫଳକୁ ବିଯୋଗ କରିକି ସଂଶୋଧନ କରିବା। 3 ଗୁଣନ 6କୁ ବିଯୋଗ କରିବା, କଲେ ଆମେ ପାଇବା 44। ତେବେ 2 ଭାଗଶେଷ ସାଇଡ଼ରେ ଥିବାରୁ 44 ଏଇ ଜାଗାରେ ଭାଗଶେଷ ହେଇଯିବ। ତାହେଲେ ଆମେ ଭାଗଫଳ ପାଇଲେ 76 ଏବଂ ଭାଗଶେଷ ପାଇଲେ 44। ଭାଗଫଳ ପାଇଲେ 76, ଭାଗଶେଷ ପାଇଲେ 44। ଯେଉଁ ଜାଗାରେ ପ୍ରଥମ ଭାଜ୍ୟ ମୁଖ୍ୟାଙ୍କ ଦ୍ୱାରା ଭାଗ ହୋଇପାରେ ନାହିଁ, ଦୁଇଟି ଅଙ୍କକୁ ନେଇକି ହରଣ କାର୍ଯ୍ୟ କରାଯାଏ। ଏବେ ଦେଖିବା 6352 ହରଣ 831। ଏ ଜାଗାରେ 8 ହେଲା ମୁଖ୍ୟାଙ୍କ ଏବଂ 31 ହେଲା ଧ୍ୱଜାଙ୍କ। ଆମେ ଲେଖିବା ସଂଖ୍ୟା ଦୁଇଟିକୁ, 6300 52 ଲେଖିଲେ। ତାପରେ ଆମେ ଧ୍ୱଜାଙ୍କ ଓ ମୁଖ୍ୟାଙ୍କକୁ ବାମ ପାର୍ଶ୍ୱରେ ଲେଖିବା। ଧ୍ୱଜାଙ୍କ ହେଲା 31, ମୁଖ୍ୟାଙ୍କ ହେଲା 8। ଯେହେତୁ ଧ୍ୱଜାଙ୍କ ଦୁଇ ଅଙ୍କ ବିଶିଷ୍ଟ ଅଛି, ଦୁଇଟି ଅଙ୍କ ପୂର୍ବରୁ ଆମେ ରେଖାବିନ୍ଦୁ ଦେବା। 63ର ଆମେ ପ୍ରଥମେ ନେବା, କାରଣ 6 ଛୋଟ ହେଇଯାଉଛି 8ରୁ। 63କୁ 8 ଦ୍ୱାରା ହରଣ କଲେ ଭାଗଫଳ ହେବ 7, ଭାଗଶେଷ ହେବ 7। ଭାଗଫଳ 7କୁ 63ର ଏକକ ଅଙ୍କ ଯେଉଁ ଅଛି 3ର ଠିକ୍ ତଳକୁ ଲେଖିବା ଏବଂ ଭାଗଶେଷ 7କୁ ନେଇକି 63ର ଡାହାଣ ପାର୍ଶ୍ୱରେ ଥିବା ଅଙ୍କ 5ର ଠିକ୍ ତଳକୁ ଲେଖିବା। ଏ ଜାଗାରେ 5ର ମୂଲ୍ୟ ହେଇଯିବ 75, ଯେହେତୁ 7 ଆସିକି ତା ସହିତ ମିଶିଗଲା, ଏଠି ହେଇଗଲା 75। ଏବେ ଏଇଟା ଭାଗଶେଷ ସାଇଡ଼ରେ ଅଛି। ଆମେ 75ରୁ ପ୍ରଥମ ଧ୍ୱଜାଙ୍କ 3 ଏବଂ ଭାଗଫଳ ପାଇଥିବା 7କୁ ଗୁଣନ କରିକି ବିଯୋଗ କରିବା, ତାହେଲେ ସଂଶୋଧନ କରିବା। ତାହେଲେ 75ରୁ 21 ବିଯୋଗ କଲେ ହେଲା 54। ଯେହେତୁ 75 ଭାଗଶେଷ ସାଇଡ଼ରେ ଅଛି, ଆଉ ହରଣ କାର୍ଯ୍ୟ ହେବ ନାହିଁ। 54କୁ ସିଧା ନେଇକି ଆମେ 2ର ଠିକ୍ ତଳକୁ ଲେଖିବା। ବର୍ତ୍ତମାନ 2ର ଠିକ୍ ତଳକୁ ଲେଖିଲେ ୟାର ମୂଲ୍ୟ ହେଇଗଲା 542। 542କୁ ଆମେ ସଂଶୋଧନ କରିବା। ଯେହେତୁ 2 ଶେଷ ଅଙ୍କ, ଧ୍ୱଜାଙ୍କର ଶେଷ ଅଙ୍କ ଏବଂ ଭାଗଫଳର ଶେଷ ଅଙ୍କ 7 ଶେଷକୁ ଆମେ ଗୁଣନ କରିକି ଏହାକୁ ସଂଶୋଧନ କରିବା। 542ରୁ 1 ଗୁଣନ 7କୁ ବିଯୋଗ କଲେ, 542ରୁ 7 ବିଯୋଗ କଲେ ଆମେ ପାଇଲେ 535। ତେବେ ଏ ଜାଗାରେ ଭାଗଶେଷ ହେଇଯିବ 535, ଭାଗଫଳ ଆମେ ପାଇଲେ 7। ଏ ଜାଗାରେ ଭାଗଫଳ ହେଇଗଲା 7, ଭାଗଶେଷ ହେଇଗଲା 535। ଏହିପରି ଭାବରେ ଆମେ ଏହାକୁ ସମାଧାନ କରିପାରିବା। ଆଉ ଏକ ଉଦାହରଣ ଆସନ୍ତୁ ଦେଖିବା। 10,539 ହରଣ 6101। ଏ ଜାଗାରେ ଭାଜକ 6101ରେ 6 ହେଲା ମୁଖ୍ୟାଙ୍କ ଏବଂ 101 ହେଇଯିବ ଧ୍ୱଜାଙ୍କ। 101 ହେଇଯିବ ଧ୍ୱଜାଙ୍କ। ଧ୍ୱଜାଙ୍କର କାମ ହେଉଛି ମୁଖ୍ୟାଙ୍କ ଯାହା ଭାଗଫଳ ପାଇଥିବ ତା ସହିତ ଗୁଣନ ହେଇକି ଭାଜ୍ୟରୁ ବିଯୋଗ ହେବା। ଆମେ ସଂଖ୍ୟା ଲେଖିବା, ଭାଜ୍ୟକୁ ଲେଖିବା 10,539। ମୁଖ୍ୟାଙ୍କ ଓ ଧ୍ୱଜାଙ୍କକୁ ଲେଖିବା ବାମ ପାର୍ଶ୍ୱରେ। ମୁଖ୍ୟାଙ୍କ ହେଲା 6, ଧ୍ୱଜାଙ୍କ ହେଲା 101। ବର୍ତ୍ତମାନ ଆମେ ହରଣ କାର୍ଯ୍ୟ କରିବା। ଯେହେତୁ ଧ୍ୱଜାଙ୍କ ତିନି ଅଙ୍କ ବିଶିଷ୍ଟ ଅଛି, ତିନିଟି ଅଙ୍କ ପୂର୍ବରୁ ଆମେ ଗାର ଦେବା। ପ୍ରଥମ ଅଙ୍କ ଅଛି 1, 1 6 ଦ୍ୱାରା ହରଣ ହୋଇପାରିବନି, ତେଣୁକରି ଆମେ 10କୁ ନେବା, 10 ହରଣ 6 କରିବା। 10କୁ 6 ଦ୍ୱାରା ହରଣ କଲେ ଆମେ ଭାଗଫଳ ପାଇଲେ 1, ଭାଗଶେଷ ପାଇଲେ 4। ଭାଗଫଳ 1କୁ 10ର ଏକକ ଅଙ୍କ 0ର ଠିକ୍ ତଳକୁ ଲେଖିବା ଏବଂ ଭାଗଶେଷକୁ 10ର ପରବର୍ତ୍ତୀ ଅଙ୍କ ଯେଉଁ ଅଛି 5ର ଠିକ୍ ତଳକୁ ଟିକେ ବାମ ପାର୍ଶ୍ୱରେ ଲେଖିବା। ଏବେ 5ର ମୂଲ୍ୟ ହେଇଗଲା 45। ଏଇଟା ଭାଗଶେଷ ସାଇଡ଼ରେ ଅଛି। 45କୁ ଆମେ ସଂଶୋଧନ କରିବା। ଏ ଜାଗାରେ ଧ୍ୱଜାଙ୍କର ପ୍ରଥମ ଅଙ୍କ ଏବଂ ଭାଗଫଳର ପ୍ରଥମ ଅଙ୍କ ଯେଉଁ ଅଛି ତାକୁ ଗୁଣନ କରିକି ଏଇଟାକୁ ସଂଶୋଧନ। 45ରୁ 1 ବିଯୋଗ କଲେ ଏଇଟା ହେଇଗଲା 44। ଏବେ ସେଇ 44କୁ ନେଇକି ଯେହେତୁ ଭାଗଶେଷ ସାଇଡ଼ରେ ଏଗୁଡ଼ାକ ଅଛି, ଆମେ 5ର ପରବର୍ତ୍ତୀ ଅଙ୍କ ଯେଉଁ ଡାହାଣ ପାର୍ଶ୍ୱରେ ଅଛି 3ର ଠିକ୍ ତଳକୁ ଲେଖିବା। ଏଠି 3ର ମୂଲ୍ୟ ହେଇଗଲା 443। 443କୁ ଆମେ ନେବା ବର୍ତ୍ତମାନ ଏବଂ ଧ୍ୱଜାଙ୍କର ଦ୍ୱିତୀୟ ଅଙ୍କ ଏବଂ ଭାଗଫଳକୁ ଗୁଣନ କରିକି ପୁଣି ଏହାକୁ ସଂଶୋଧନ କରିବା। 443ରୁ ଧ୍ୱଜାଙ୍କ 0 ଏବଂ ଭାଗଫଳ 1ର ଗୁଣଫଳକୁ ବିଯୋଗ କରିବା। ତାହେଲେ 0 ଗୁଣନ 1 କଲେ 0 ହେଉଛି। 443ରୁ 0 ବିଯୋଗ କଲେ 443 ହେଲା। ଯେହେତୁ ଭାଗଶେଷ ସାଇଡ଼୍ ଅଛି, 443କୁ ନେଇକି ଆମେ 9ର ଠିକ୍ ତଳକୁ ବାମ ପାର୍ଶ୍ୱରେ ଟିକେ ଲେଖିବା। ତାହେଲେ ୟାର ମୂଲ୍ୟ ହେଇଯିବ ବର୍ତ୍ତମାନ 9ର ମୂଲ୍ୟ 4439। 9 ସବୁଠାରୁ ଶେଷ ଘରେ ଅଛି, ଶେଷ ଭାଗଶେଷର ଶେଷ ଅଙ୍କ। ତେଣୁକରି ଧ୍ୱଜାଙ୍କର ଶେଷ ଅଙ୍କ ଏବଂ ଭାଗଫଳର ଶେଷ ଅଙ୍କକୁ ନେଇକି ଏହାକୁ ସଂଶୋଧନ କରିବା। ତାହେଲେ ଧ୍ୱଜାଙ୍କର ଶେଷ ଅଙ୍କ ହେଲା 1, ଭାଗଫଳର ଶେଷ ଅଙ୍କ ହେଲା 1। 1 ଗୁଣନ 1 କରିବା ଏବଂ 4439ରୁ 1 ବିଯୋଗ କଲେ ଆମେ ପାଇଲେ 4438। ତାହେଲେ ଯେହେତୁ 9 ଶେଷ ଘରେ ଅଛି, ଯେଉଁ ବିଯୋଗ ଫଳ ପାଇଲେ ସେଇଟା ହେଇଯିବ ପ୍ରକୃତ ଭାଗଶେଷ। ତେବେ ପ୍ରକୃତ ଭାଗଶେଷ ଆମେ ଏଠି ପାଇଲେ 4438। ଭାଗଫଳ ହେଲା 1 ଏବଂ ଭାଗଶେଷ ହେଲା 4438। ଏହିପରି ଭାବରେ ଏହାର ଆମେ ସମାଧାନ କରିପାରିବା। ଆମେ ଆଉ ଏକ ଉଦାହରଣ ଦେଖିବା। 1,76,324 ହରଣ 8212। 8212ରେ 8କୁ ମୁଖ୍ୟାଙ୍କ ନେବା ଏବଂ 212କୁ ଧ୍ୱଜାଙ୍କ ନେବା। ଆମେ ଚାହିଁଲେ ଧ୍ୱଜାଙ୍କ ଓ ମୁଖ୍ୟାଙ୍କର ଅଙ୍କ ସଂଖ୍ୟା କମେଇ ମଧ୍ୟ ପାରିବା। 82 ମୁଖ୍ୟାଙ୍କ ନେଇକି 12 ଧ୍ୱଜାଙ୍କ ମଧ୍ୟ ନିଆଯାଇପାରେ, କିନ୍ତୁ ଆମକୁ ଏଇ କ୍ରିୟା କଲେ ସୁବିଧା ହେବ। ଆମେ ସଂଖ୍ୟା ଲେଖିବା, ଦୁଇ ସାଇଡ଼ରେ ଗାର ଟାଣିବା। ଧ୍ୱଜାଙ୍କ 3 ଅଙ୍କ ବିଶିଷ୍ଟ ଅଛି, ତେଣୁକରି 4 3 4 2 ଓ 3 ପୂର୍ବରୁ ଆମେ, ମାନେ ତିନିଟା ଅଙ୍କ ପୂର୍ବରୁ ଆମେ ରେଖାବିନ୍ଦୁ ଦେବା। ମୁଖ୍ୟାଙ୍କ ଓ ଧ୍ୱଜାଙ୍କ ଲେଖିବା। ମୁଖ୍ୟାଙ୍କ ଲେଖିଲେ 8, ଧ୍ୱଜାଙ୍କ ଲେଖିଲେ 212। ଯେହେତୁ ଧ୍ୱଜାଙ୍କ 3 ଅଙ୍କ ବିଶିଷ୍ଟ ଅଛି, ତିନିଟା ଅଙ୍କ ପୂର୍ବରୁ ଆମେ ରେଖାବିନ୍ଦୁ ଦେବା। 17 ନେବା, କାରଣ ଏ ଜାଗାରେ ପ୍ରଥମ ଅଙ୍କ 1 8ରୁ ସାନ ହେଇଗଲା। 17କୁ ମୁଖ୍ୟାଙ୍କ 8 ଦ୍ୱାରା ହରଣ କରିବା, ତାହେଲେ ଭାଗଫଳ ପାଇଲେ 2, ଭାଗଶେଷ ପାଇଲେ 1। ଭାଗଫଳ 2କୁ 17ର ଯେଉଁ 7 ଅଛି, 7ର ଠିକ୍ ତଳକୁ ଭାଗଫଳ ସାଇଡ଼ରେ ଲେଖିବା ଏବଂ ଭାଗଶେଷକୁ 6ର ଠିକ୍ ତଳକୁ ଟିକେ ବାମ ପାର୍ଶ୍ୱରେ ଲେଖିବା। 6ର ମୂଲ୍ୟ ଏଠି ହେଇଗଲା 16। ନୂତନ ଭାଜ୍ୟ ଆମେ ପାଇଲେ 16। ୟାକୁ ଆମେ ସଂଶୋଧନ କରିବା। କେମିତି ସଂଶୋଧନ କରିବା? ଯେହେତୁ ଭାଗଫଳ ପ୍ରଥମ ଭାଗଫଳ ପାଇଛନ୍ତି, ପ୍ରଥମ ଧ୍ୱଜାଙ୍କକୁ ଏବଂ ଭାଗଫଳକୁ ଗୁଣନ କରିକି ଏଇଥିରୁ ବିଯୋଗ କରିବା। 16ରୁ 2 ଗୁଣନ 2 ବିଯୋଗ କରିବା, ତାହେଲେ ଆମେ ପାଇଲେ 12। ଯେହେତୁ 16 ଭାଗଫଳ ସାଇଡ଼ରେ ଅଛି, 12କୁ ପୁଣି ମୁଖ୍ୟାଙ୍କ 8 ଦ୍ୱାରା ହରଣ କରିବା, ତାହେଲେ ଭାଗଫଳ ପାଇଲେ ଆମେ 1, ଭାଗଶେଷ ପାଇଲେ 4। ଭାଗଫଳ 1କୁ 6ର ଠିକ୍ ତଳକୁ ଲେଖିବା, 2ର ଡାହାଣ ପାର୍ଶ୍ୱରେ। ଭାଗଶେଷ 4କୁ 6ର ଡାହାଣ ପାର୍ଶ୍ୱ ଅଙ୍କ ଯେଉଁ 3 ଅଛି, 3ର ଠିକ୍ ତଳକୁ ଟିକେ ବାମ ପାର୍ଶ୍ୱରେ ଲେଖିବା। ବର୍ତ୍ତମାନ ଏଇଟା ଭାଗଶେଷ ସାଇଡ଼କୁ ପଳେଇ ଆସିଲାଣି। ଏବେ 3ର ମୂଲ୍ୟ ହେଉଛି 43, ଯେହେତୁ 4 ତା ସହିତ ଆସିଯାଇଛି। ଆମେ 43କୁ ସଂଶୋଧନ କରିବା। ଧ୍ୱଜାଙ୍କ ଦୁଇଟା ଅଙ୍କ ଏବଂ ଭାଗଫଳ ଦୁଇଟା ଅଙ୍କକୁ ନେଇକି ଆମେ ସଂଶୋଧନ କରିବା। ଏହାକୁ ଦ୍ୱନ୍ଦ୍ୱ ଯୋଗ କରିବା। 21 ଗୁଣନ 21, ଏହାକୁ ଆମେ ଦ୍ୱନ୍ଦ୍ୱ ଯୋଗ ମାଧ୍ୟମରେ ପ୍ରକାଶ କଲେ 2 ଗୁଣନ 1 ଓ 2 ଗୁଣନ 1 କଲେ 4 ହେଇଯିବ। 43ରୁ 4 ବିଯୋଗ କଲେ ଆମେ ପାଇବା 39। 39, ଯେହେତୁ 43 ଭାଗ ଶେଷ ସାଇଡ଼ରେ ଅଛି, 39କୁ ଆମେ ଡାଇରେକ୍ଟ ଲେଖିବା 2 ସହିତ। ଏବେ 2ର ମୂଲ୍ୟ ହେଇଗଲା 392। 392କୁ ଆମେ ପୁଣି ସଂଶୋଧନ କରିବା। ଯେହେତୁ ଏଇଟା ଦୁଇଟା ଭାଗଶେଷର ଦ୍ୱିତୀୟ ଘରେ ଅଛି, 12 ଏବଂ 21କୁ ଦ୍ୱନ୍ଦ୍ୱ ଯୋଗ ମାଧ୍ୟମରେ ଆମେ ଗୁଣନ କରିକି ବିଯୋଗ କରିବା। ତାହେଲେ ଏହାକୁ ବିଯୋଗ କଲେ 392ରୁ ଆମେ ପାଇବା, ଏଇଟା ହେଲା 387। 387କୁ ଆମେ 4 ସହିତ ନେଇଗଲେ ଏଇଟା ହେଇଯିବ 3874। 3874କୁ ପୁଣି ସଂଶୋଧନ କରିବା। ଯେହେତୁ 4 ଶେଷ ଘର ଅଛି, ଶେଷ ଅଙ୍କ, ତେଣୁକରି ଧ୍ୱଜାଙ୍କର ଶେଷ ଅଙ୍କ ଏବଂ ଭାଗଫଳର ଶେଷ ଅଙ୍କକୁ ଗୁଣନ କରିକି ଏଇଠୁ ବିଯୋଗ କରିବା। ତାହେଲେ 2 ଗୁଣନ 1 କଲେ ଆମେ ପାଇବା 2। 3874ରୁ 2 ବିଯୋଗ କଲେ ହେବ 3872। ଯେହେତୁ 4 ଶେଷ ଘରେ ଅଛି, ଏଇଟା ପ୍ରକୃତ ଆମେ ଭାଗଶେଷ ପାଇଲେ। ପ୍ରକୃତ ଭାଗଶେଷ ହେଇଗଲା 3872। ତେବେ ଭାଗଫଳ ଏଠି ହେଲା 21 ଏବଂ ଭାଗଶେଷ ହେଇଗଲା 3872। ଏହିପରି ଭାବରେ ଆମେ ଏଇ କ୍ରିୟାଟି କରିପାରିବା। ବର୍ତ୍ତମାନ ଭାଗଫଳ ହେଲା 21, ଭାଗଶେଷ ହେଲା 3872। ତୁମ ପାଇଁ କିଛି ପ୍ରଶ୍ନ ଅଛି। ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ନିଜେ କରିବା ଏବଂ ସଂଶୋଧନ କରିବା।
ଭିଡ଼ିଓଟି ଷ୍ଟପ୍ କରିଦିଅ ଏବଂ ଏହି ଉତ୍ତର କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ତୁମର ଭାଗଫଳ ଓ ଭାଗଶେଷ ଆସିଯିବ। ଆମେ ଆମର ଭାଗଫଳ ଓ ଭାଗଶେଷ ଠିକ୍ ଅଛି କି ନାହିଁ ପରୀକ୍ଷା କରିନେବା। ଉତ୍ତର ଆସିଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଏଇ ଭିଡ଼ିଓର ଆବଶ୍ୟକତା ଅଛି ସେମାନଙ୍କୁ ସେୟାର କରନ୍ତୁ। କାରଣ ଆମର ଲକ୍ଷ୍ୟ ହେଉଛି କୌଣସି ଶିଶୁ ପାଠରୁ ବଞ୍ଚିତ ନ ହେଉ, ମାନେ ଉତ୍ତମ ଶିକ୍ଷା ପାଇବାରୁ କେହି ମଧ୍ୟ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମର ଏଇଟା ପ୍ରୟାସ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କୁ ଆବଶ୍ୟକତା ଅଛି ସେମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।